ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କୌଣସି ଆନୁଷ୍ଠାନିକ ସଂସ୍ଥା ଉପରୁ କରୁଛନ୍ତି କି ନିଜେ ପକ୍ଷରୁ କରୁଛନ୍ତି?
ନିଜ ତରଫରୁ, ନିଜସ୍ୱ ତରଫରୁ କରାହୁଏ।
ଆଚ୍ଛା, ଏଇ ସଚେତନତାର ମୁଖ୍ୟ ଲକ୍ଷ୍ୟ କ'ଣ?
କରୋନା ଭାଇରସକୁ ଲୋକମାନଙ୍କଠୁ ଦୂରରେ ରଖିବା, ଲୋକମାନଙ୍କୁ ସଚେତନ କରାଇବା। ଗାଁ ବଢ଼ିଲେ ଦେଶ ବଢ଼ିବ। ସମସ୍ତେ ଯଦି ଆମେ ଏକଜୁଟ ହେନା, କରୋନା ଭାଇରସକୁ ଦୂରରେ ରହିବା, ତାହେଲେ ସଚେତନ ସମସ୍ତ ଲୋକମାନେ ଜାଣିପାରିବେ। ତାହେଲେ ସେଥିପାଇଁ ଆମେ ନୋଜ୍ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ, ସାବୁନ ବି ବଣ୍ଟନ କରାହେଲା। ଲୋକମାନଙ୍କୁ ବି ସଚେତନ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦିଆହେଲା ଯେ ନିଜେ କେମିତି ଖାଇବା ପୂର୍ବରୁ ହାତ ଧୋଇବେ, କୌଣସି ଲୋକ ଅସୁସ୍ଥ ତାର ଦୂରରେ ରହିବେ, ସେ ବିଷୟରେ ବି ଲୋକମାନଙ୍କୁ ବତାଗଲା।
ଆଚ୍ଛା, ଆପଣଙ୍କର କାଲି ଯେଉଁ କର୍ଫ୍ୟୁ, ଜନ କର୍ଫ୍ୟୁ ଯେଉଁ ଲାଗୁ ହେଇଛି,
ସେ ବିଷୟରେ ବି ଲୋକମାନଙ୍କୁ କୁହାହେଇଛି, କେମିତି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ବାହାରିବେନି, ତାର ମହତ୍ଵ କ'ଣ, ନ ବାହାରିଲେ କ'ଣ ହେବ, ତାକୁ ବି ଲୋକମାନଙ୍କୁ ବତାଗଲା। ଭୂତାଣୁର ଆୟୁଷ କେତେ ସମୟ, ସେଇ ହିସାବରେ ଆମେ ଲୋକମାନେ ଘର ଭିତରେ ରହିଲେ ତାର ପ୍ରଭାବ କ'ଣ ପଡ଼ିବ, ଲୋକମାନେ ବି ସମର୍ଥନ ବହୁତ କରିଛନ୍ତି।
ଏଇ ଯେଉଁ ସଚେତନତା କଲେ ଆପଣଙ୍କ କିଛି ସୁଫଳ ମିଳିବ ବୋଲି ଆଶା ରଖିଛନ୍ତି?
ହଁ, ଆମେ ପୂର୍ଣ୍ଣ ଆଶା ରଖିଛୁ ସଫଳ ମିଳିବ ବୋଲି।
ଧନ୍ୟବାଦ।